ଢେଙ୍କାନାଳ ବିଶ୍ୱପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଆଜି ହେଉଛି ଭସାଣି ଦିନ। ଅର୍ଥାତ୍ ଆଜି ମେଲାଣି ଦେଉଛନ୍ତି ମା ଲକ୍ଷ୍ମୀ। ଆଜି ପ୍ରଥମେ ମୀନା ବଜାରରେ ଢେଙ୍କାନାଳର ଜିଲ୍ଲାପାଳ, ଢେଙ୍କାନାଳର ଏସ୍ପି ଏବଂ ମିଳିତ ଗଜଲକ୍ଷ୍ମୀ ପୂଜା କମିଟିର ସଭାପତି ରାମଚନ୍ଦ୍ର ପାତ୍ରଙ୍କ ଉପସ୍ଥିତିରେ ଆରମ୍ଭ ହୋଇଥିଲା। କ୍ରମିକ ନମ୍ବର ଅନୁସାରେ ସମୁଦାୟ ମେଢ଼ ଭସାଣି ଉତ୍ସବରେ ସାମିଲ ହୋଇଥିଲେ। ଏହି ଭସାଣି ପାଇଁ ମାଜିଷ୍ଟ୍ରେଟମାନେ ନିୟୋଜିତ ହୋଇଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସର ବ୍ୟବସ୍ଥା କରାଯାଇଛି। ମୂର୍ତ୍ତି ବିସର୍ଜନ ପାଇଁ 5 ଗୋଟି କୃତ୍ରିମ ପୋଖରୀର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥିବା ସହ ଭସାଣି ଉତ୍ସବ ପାଇଁ ଶାନ୍ତିଶୃଙ୍ଖଳା ରକ୍ଷା କରି ମେଢ଼ରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭକ୍ତଙ୍କ ଭିଡ଼ ଜନସମୁଦ୍ର କହିଲେ ଅତ୍ୟୁକ୍ତି ହେବନାହିଁ। ସତେ କେଡ଼େ ମନୋହର ଦୃଶ୍ୟ! ଆଉ ଥରେ ଦେଖିବାକୁ ହେଲେ ବର୍ଷେ ଅପେକ୍ଷା କରିବାକୁ ପଡ଼ିବ। ଆଧ୍ୟାତ୍ମିକ ବାଦ୍ୟ ଯନ୍ତ୍ରରେ ଢେଙ୍କାନାଳ ସହର ପ୍ରକମ୍ପିତ। ଅଘୋରୀ ନୃତ୍ୟଠାରୁ ଆରମ୍ଭ କରି ସମ୍ବଲପୁରୀ, ମାଦଳ ତାଳେ ତାଳେ ଘଣ୍ଟ ବାଜା, ବିଭିନ୍ନ ପ୍ରକାର ବ୍ୟାଣ୍ଡ ବାଜାରେ ମାଙ୍କ ଭସାଣି ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି।
ଆଜି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଢେଙ୍କାନାଳରେ ୟାର ଭସାଣି ଉତ୍ସବ ଆରମ୍ଭ ହେଇଛି ଏବଂ ବହୁତ ସୁନ୍ଦର ଆୟୋଜନ ହେଇଥିଲା। ବହୁତ ଭଲ ଭାବେ ଲୋକ ଉପଭୋଗ କରିଛନ୍ତି। ଯଦିଓ ମଝିରେ ଦାନା ଯୋଗୁଁ ଟିକେ ବ୍ୟାଘାତ ଲାଗିଛି, କିନ୍ତୁ ଏହାର ଗରିମା ଟିକେ ବି କମିନି। ୟା ଭିତରେ ମୁଁ ସମସ୍ତଙ୍କୁ, ସମସ୍ତ ଢେଙ୍କାନାଳବାସୀକୁ, ସମସ୍ତ ଓଡ଼ିଆ ଲୋକମାନଙ୍କୁ ମୁଁ କାମନା କରିବି ଯେ ମା ଗଜଲକ୍ଷ୍ମୀ ସମସ୍ତଙ୍କୁ କଲ୍ୟାଣ।
ନମସ୍କାର। ଆଜି ଆମ ମାଙ୍କର ଗଜଲକ୍ଷ୍ମୀ ପୂଜାର ଭସାଣି ଆରମ୍ଭ ହେଇଯାଇଛି। ତା ପାଇଁ ଆମେ ଗୋଟେ ବଡ଼ ପୋଲିସ ଆରେଞ୍ଜମେଣ୍ଟ କରିଛୁ। ପାଖାପାଖି 21 ପ୍ଲାଟୁନ୍ ଫୋର୍ସ ଲାଗିଛି। ତାପରେ ଆମର ଆରାଉଣ୍ଡ 52 ଅଫିସର୍ସ ଆଣ୍ଡ 9 ପ୍ଲାଟୁନ୍ ହୋମ୍ ଗାର୍ଡ଼ସ୍ ଲାଗିଛନ୍ତି। ବିଭିନ୍ନ ଏରିଆରେ ଆମେ ଟ୍ରାଫିକ୍ ଡାଇଭର୍ସନ୍, ବାଇପାସ୍ କରିଛୁ। ତା ସହିତ ବାଇଲେନ୍ସକୁ ଆମେ ବ୍ଲକିଂ ବି କରିଛୁ। ଯେମିତି ଏମିତି ଆମ ମେଢ଼ ଆଗକୁ ଯିବ, ସେମିତି ସେମିତି ଆମେ ବିଭିନ୍ନ ଜାଗାରେ ଆଉ ଡାଇଭର୍ସନ୍ ଆଉ ନାକା କରୁଥିବୁ ଆମେ ଆଜା।
8:30ରେ ଭସାଣି ମାଆଙ୍କର ହେବ। ଏଠି ମା ନିଜେ ତାଙ୍କର ପୂଜା କରାନ୍ତି, ମା ନିଜେ ଭସାଣି କରାନ୍ତି। ଆମେ ସମସ୍ତେ ସାମିଲ ହେଇଯାଉ ଏବଂ ଯିଏ ଯେଉଁଠି ହଉ ଢେଙ୍କାନାଳିଆ ସବୁ ଭସାଣିରେ ଆସିକି ସାମିଲ ହୁଅନ୍ତି। ବହୁତ ସୁନ୍ଦର ଭାବରେ ଭସାଣି ହେବ। ଆପଣ ଦେଖିବେ ମୀନା ବଜାରର ଏଥର ଗୋଟେ ସ୍ୱତନ୍ତ୍ର ଆସିଛନ୍ତି ଡମ୍ବୁରୁ ବାଜା। ଲକ୍ଷ୍ମୀ ବଜାର ସବୁବେଳେ ପାରମ୍ପରିକ ବାଦ୍ୟଯନ୍ତ୍ର ଏବଂ ଅନ୍ୟାନ୍ୟ କଳା ପ୍ରଦର୍ଶନ କରେ। ଗଣେଶ ବଜାର, ମହାବୀର ବଜାର, ଏ ବର୍ଷ ମହାବୀର ବଜାରର ପ୍ଲାଟିନମ୍ ଜୁବୁଲି ଏବଂ ଆନନ୍ଦ ବଜାର ସବୁବେଳେ ନୂଆ ନୂଆ ଜିନିଷ ଆଣେ। ଓଡ଼ିଶାରେ ଯେଉଁ ଜିନିଷ ଆସିନଥିବ ଏଇଠି ଢେଙ୍କାନାଳ ଆସେ। ନ ଦେଖିଲେ ତ ବିଶ୍ୱାସ କରିହେବନି, କିନ୍ତୁ ଗୋଟେ କଥା କହିବି ଯେ ଢେଙ୍କାନାଳଠୁ ଶାନ୍ତି ଶୃଙ୍ଖଳାରେ କେଉଁଠି ହୁଏନି। ଢେଙ୍କାନାଳ ବହୁତ ସୁନ୍ଦର ଭାବରେ ଭସାଣି ହେବ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନିୟୁଜ।